ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ବାୟୁ ପ୍ରଦୂଷଣ ପାଠଟି ପଢିବା ବା ଦୂଷିତ ବାୟୁ। ଆମ ଚାରିପାଖରେ ପିଲା ଚତୁଃପାର୍ଶ୍ୱରେ ଆମର ବାୟୁ ଅଛି। ଆମେ କ'ଣ ବାୟୁ ଜଳ ମାନେ ବିନା ବଞ୍ଚିପାରିବା କି ନାଇଁ? ତ ଆମେ ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛେ, ସେଟା ବି ଗୋଟେ ବାୟୁ, ହଁ ନା ନାଇଁ? ଗୋଟେ ପବନଟା ନା ନାଇଁ? ତ ସେ ଯଦି ବାୟୁ ଦୂଷିତ ହୁଏ ତ ଆମ ଦେହ ଖରାପ ହେବ, ଆମ ଶରୀର ଖରାପ ହେବ ନାଇଁ, ଆମେ ଠିକସେ ବଞ୍ଚିପାରିବା ନାହିଁ, ଆମର ମୃତ୍ୟୁ ହେବ। ତ ଦେଖ, ସେ ଯୋଉ ଆମ ବାୟୁ ଅଛି ଚତୁଃପାର୍ଶ୍ୱରେ, ମତେ ଗୁରୁମା, ବାୟୁ ତ ବାୟୁ ଦୂଷିତ କେମିତି ହେଇଯାଉଛି? ବାୟୁ ଦୂଷିତ ହେଉଛି ନା ନାଇଁ ପିଲେ? ଆମେ ଯଦି ତାକୁ ଦୂଷିତ କରିବା ତ ସେ ଦୂଷିତ ହେବ। ତ ଦେଖ, ମୁଁ ଏଠି ଗୋଟେ କେତେ ଚିତ୍ର ତୁମ ପାଇଁ ଆଙ୍କିଛି, ତୁମକୁ ଦେଖେଇବି ଆଉ ବୁଝେଇବି। ଦେଖ, ବହିକି ଯିବା ଆମେ। ଦେଖ, ରାସ୍ତାରେ ଭିଡ଼ ଥିବା ସମୟରେ ଟ୍ରାଫିକ ପୋଷ୍ଟରେ ବେଳେବେଳେ ଗାଡ଼ି ମଟରରେ ବହୁତ ସମୟ ଅଟକିଯାଏ। ଗାଡ଼ି ମଟର ଅଟକିବା ସମୟରେ ପ୍ରାୟତଃ ଗାଡ଼ି ଚାଳକ ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ। ତୁମେମାନେ ପିଲାମାନେ ରାସ୍ତାରେ ଗଲାବେଳେ ଦେଖିଥିବ, ଟ୍ରାଫିକ ପୋଲିସ ଜଗିଥାଉଛି, ତ ସେଇଠି ସମସ୍ତେ ଗାଡ଼ି କ'ଣ ଅଟକେଇ ଦେଇଥାଉଛନ୍ତି। ରେଡ୍ ଲାଇଟ୍ ଲାଗିଲେ ଗାଡ଼ି ଅଟକୁଛି, ତୁମେ ଜାଣିଛ। ତ ଗାଡ଼ି ଅଟକିଲା ବେଳେ କେତେ ଲୋକ କ'ଣ ତାଙ୍କର ଗାଡ଼ିର ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ, ତାଙ୍କ ଗାଡ଼ିର କ'ଣ ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ। ଯାହାଦ୍ୱାରା କ'ଣ ହୁଏ? ସେ ଗାଡ଼ିରୁ ବାହାରୁଥିବା ଧୂଆଁ, ଗାଡ଼ି ଚଲେଇଲେ କ'ଣ ଗାଡ଼ିରୁ ବି ଧୂଆଁ ବାହାରୁଛି ନା ପିଲାମାନେ? ସେ ଯୋଉ ଗାଡ଼ି ଧୂଆଁ ଆମ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ହେଲା। ଗାଡ଼ି ଧୂଆଁ, ଏବେ ଆମେ ଧୂମ୍ରପାନ କରୁଛେ, ଚିମିନିରୁ ବାହାରୁଥିବା ଧୂଆଁ, କଳକାରଖାନା ଗୁଡ଼ିକରେ ଚିମିନି ଥାଏ, ଯୋଉ ଧୂଆଁ ବାହାରୁଥିବ ତୁମେ ଦେଖିଥିବ। ତୁମ ଘରେ ଚୁଲି ଲଗେଇଲା ବେଳେ ବି ବାହାରୁ ଧୂଆଁ ଯିବା ଦେଖିଥିବ ତୁମେ। କିନ୍ତୁ ଏବେ ତ ପ୍ରାୟ ଚୁଲି ଲଗାଉନାହାନ୍ତି ନା, ସମସ୍ତେ ଗ୍ୟାସରେ ରୋଷେଇ କଲେଣି। ଦେଖ, ତ ସେ ଯୋଉ ଫଳରେ କେତେ ଗାଡ଼ିରୁ ବାହାରୁଥିବା ଧୂଆଁ ପାଟି ବା ନାକରେ ପଶିଯାଏ। ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ତ ସେ ନିଶ୍ୱାସ ପ୍ରଶ୍ୱାସ ଆମର କ'ଣ ନାକ ବାଟେ ଯାଉଛି, ପାଟି ପଟେ ବି ଯାଉଛି, ତ ସେ ସବୁ ଯାଇକି ଆମକୁ କ'ଣ ଆଶ୍ୱସ୍ତି ଅନୁଭବ ହୁଏ, ଆମକୁ କ'ଣ ଆଶ୍ୱସ୍ତି ଲାଗିଥାଏ। ତ ଦେଖ ପିଲେ, ବାୟୁରେ ଦୁଇ ଏପରି ତୁମକୁ କାହିଁକି ଅନୁଭବ ହୁଏ? ଯେଉଁ ବାୟୁ ଶ୍ୱାସକ୍ରିୟା କଲେ ଆମକୁ ଆଶ୍ୱସ୍ତି ଲାଗେ, ଆମକୁ ଅଣନିଶ୍ୱାସ ଲାଗେ, ଆମକୁ ଭଲ ଲାଗେ ନା, ତ ସେଇଟାକୁ ଆମେ କ'ଣ କହିବା? ଦୂଷିତ ବାୟୁ। ଦୂଷିତ ବାୟୁ। କେତେ ଜାଗାରେ ଗଛ ଥିବ, ସବୁଜ ପରିବେଶ ଥିବ, କେହି ବି ଜନଗହଳି ନଥିବେ, ଗାଡ଼ି ମଟର ନଥିବ, ସେ ଜାଗାରେ ତୁମେ କେତେ ସମୟ ବସିବ, ତୁମକୁ କ'ଣ ଲାଗିବ ପିଲେ? ଶାନ୍ତି ଲାଗିବ। କିନ୍ତୁ ଗାଡ଼ି ମଟର ଧୂଆଁ ଏସବୁ ତୁମ ଦେହରେ ଆଉ ନାକ ବାଟେ ପବନ ତୁମକୁ କ'ଣ ଆଶ୍ୱସ୍ତି ଲାଗୁଛି, ହଁ ନା ନାଇଁ? ତ ଦେଖ ପିଲେ, ସେ ଦେଇଛି ବାୟୁର ଦୁଇଟି ପ୍ରଧାନ ଉପାଦାନ ଅମ୍ଳଜାନ ଓ ଯବକ୍ଷାରଜାନ ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକ ଯଥା ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ, ସଲଫର ଡାଇଅକ୍ସାଇଡ, ଯବକ୍ଷାରଜାନ ଅକ୍ସାଇଡ, ଧୂଳିକଣା, ଜୀବାଣୁ ଓ ଅନ୍ୟାନ୍ୟ ଭାସମାନ ପଦାର୍ଥ ମଧ୍ୟରୁ ଯେକୌଣସିଟିର ପରିମାଣ ବଢ଼ିଲେ ତାହା ଆମ ସ୍ୱାସ୍ଥ୍ୟ ପ୍ରତି, ଯେକୌଣସି ଜିନିଷ ହଉ ଅଧିକ ହେଲେ ଆମ ପାଇଁ କ୍ଷତିକାରକ। ଯେମିତିକି ଖାଦ୍ୟ, ତମକୁ ଯେତିକି ଦରକାର ତମେ ସେତିକି ଖାଇଲେ ହିଁ ତୁମ ଦେହ ପାଇଁ ଭଲ। ଖାଦ୍ୟଟା ଆମେ ଯଦି ଅତ୍ୟଧିକ ଖାଇବା ଆମ ପେଟ ଖରାପ ହବ, ହଁ ନା ନାଇଁ? ସେହିପରି ବାୟୁରେ ବିଭିନ୍ନ ପ୍ରକାର ଉପାଦାନ ଅଛି, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଏପରି ବହୁତ ଗ୍ୟାସ୍ ଅଛି। ତ ସେଥିରୁ ଯଦି ଯୋଉ ଗ୍ୟାସଟା ଉପାଦାନ ବଢ଼ିଯାଏ ତ ଆମ କ'ଣ ହବ? ଆମ ଦେହ, ଆମ ଶରୀର ଖରାପ ହେବ। ତମେ ଜାଣିଛ, ଯୋଉ ଜିନିଷଟା ବି ଗୋଟେ ଅଧିକ ହେଇଗଲେ ସେଟା କ'ଣ ଆମ ଦେହ ପାଇଁ ବହୁତ ଖରାପ। ଯଦି ଅମ୍ଳଜାନର ପରିମାଣ ବଢ଼ିଯାଉଛି, ଅଙ୍ଗାରକାମ୍ଳର ପରିମାଣ କମିଗଲା, ଆମ ପାଇଁ ଭଲ ନାଇଁ। ଏବେ ଆମର ଅଙ୍ଗାରକାମ୍ଳ ପରିମାଣ ବଢ଼ିଗଲା, ଅମ୍ଳଜାନର ପରିମାଣ କମିଗଲା, ଆମକୁ କ'ଣ ଅମ୍ଳଜାନ ବହୁତ ଦରକାର ହେବ, ଆମେ ବଞ୍ଚିପାରିବା ନାଇଁ। ତ ସବୁ ଉପାଦାନ ଗୁଡ଼ିକ ଯଦି ବାୟୁରେ ଠିକ ଭାବେ ରହେ ତ ଆମେ ମଧ୍ୟ ସୁସ୍ଥ ରହିବା। ଦେଖ, ପ୍ରଥମେ କଳକାରଖାନା ଚିମିନିରୁ ବାହାରୁଥିବା ଧୂଆଁ ବାହାରୁ, ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାରକଣିକା ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଥାଏ। ସେଥିରେ କ'ଣ ଦେଖ, କଳକାରଖାନା ଗୁଡ଼ିକରୁ ସବୁ ଧୂଆଁ ବାହାରୁଛି ନା? ଦେଖ ପିଲେ, କଳକାରଖାନାରେ ଏଗୁଡ଼ିକ ହଉଛି ଚିମିନି, ଏଥିରେ ସବୁ କ'ଣ ବାହାରୁଛି? ଧୂଆଁ ବାହାରୁଛି। ଏସବୁ ଏଥିରେ କ'ଣ ଥାଉଛି? ବିଷାକ୍ତ ଗ୍ୟାସ୍ ଥାଉଛି। ଆଉ କ'ଣ ଥାଉଛି କହିଲ? ଅଙ୍ଗାରକାମ୍ଳ ଗ୍ୟାସ୍ ବି ଥାଉଛି। ଯାହାଦ୍ୱାରା ଏଗୁଡ଼ିକ ଅତ୍ୟଧିକ ହେଲେ ଆମ ଦେହ ପାଇଁ ଭଲ କି ନା? ଭଲ ନୁହେଁ। ସେହିପରି ଆମେ ବି ପଢିଥିଲେ ଗାଡ଼ି ଧୂଆଁ। ଏ ଦେଖ, ଗାଡ଼ି ଯାଉଛି, ଗାଡ଼ିରୁ ବାହାରୁଥିବା ଧୂଆଁ, ଏ ଧୂଆଁ ଆମ ଦେହ ପାଇଁ ଭଲ ନା? ଭଲ ନୁହଁ। ଦେଖ, ସେହିପରି ତୁମେ ଦେଖ, ଏଇଟା ଗୋଟିଏ ପିଲା କ'ଣ କରୁଛି? ଅଇଲା ନେଇ ପୋତି ଦଉଛି। ଅଳିଆ ଆବର୍ଜନା ଆମେ ଫୋପାଡ଼ିବା ନା ପୋତି ଦେବା କହିଲ? ପୋତି ଦେବା ଉଚିତ। ପୋତି ଦେବା ଦ୍ୱାରା ସେ କ'ଣ ହେଲା? ମାଟି ତଳେ ମାଟି ସହିତ ମିଶିଯାଏ। ନାଇଁ, ଯଦି ଆମେ ସେଇଗୁଡ଼ିକୁ ପୋଡ଼ିବା, ସେ ଧୂଆଁ ଆମର ବାୟୁରେ ମିଶିବ। ଆଉ ଯଦି ସେ ଅଳିଆ ଆବର୍ଜନା ପକେଇବା, ଚାରିଆଡ଼େ ଖେଳେଇବ, କ'ଣ ସେ ପବନ ବାୟୁ ବାଜିଲେ ସେ ଆମ ଦେହ ପାଇଁ ବହୁତ ଖରାପ ହୋଇଥାଏ। ତ କ'ଣ କରିବା ପିଲେ? ଚିମିନି ଗୁଡ଼ିକୁ ଆମ ତ ଚିମିନି ବନ୍ଦ କରିପାରିବାନି ନା, ଧୂଆଁ କ'ଣ ରଖିବା କି କଳକାରଖାନା ଭିତରେ? ନାଇଁ। ସେ କଳକାରଖାନା ଚିମିନି ଗୁଡ଼ିକୁ କ'ଣ କରିବା? ବହୁତ ଉଚ୍ଚା କରିବା, ଯାହାଦ୍ୱାରା ସେ ଧୂଆଁ ଯୋଗୁଁ ଡାଇରେକ୍ଟ ବହୁତ ଦୂର, ଆମଠୁ ବହୁତ ଦୂରରେ ରହିବ, ଆକାଶ ଭିତରୁ।
ଗାଡ଼ି ମଟର ଆଦି ଯାନବାହନ ନିଷ୍କାସନ ନଳୀରୁ ବାହାରୁଥିବା ଧୂଆଁ ବାୟୁରେ ମିଶେ। ଏଥିରେ ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ଏହିପରି ବିଷାକ୍ତ ଗ୍ୟାସ୍ ସବୁ ଥାଏ। ଗାଡ଼ି ଧୂଆଁରେ କେତେ ସବୁ ବିଷାକ୍ତ ଗ୍ୟାସ୍ ଅଛି ଜାଣିପାରିଲ ନା ପିଲେ? ଏସବୁ ଗ୍ୟାସ୍ ଯଦି ଆମ ଦେହକୁ ଯାଏ ତ ବିଷାକ୍ତ ଜାଣିଛ, ଯଦି ଟିକିଏ ବିଷରେ ଗୋଟେ ମଣିଷ ମରିଯାଉଛି, ସେ ବିଷାକ୍ତ ଗ୍ୟାସ୍ ସବୁ ଆମ ଦେହରେ ମିଶିଲେ କ'ଣ ହବ? ଆମ ଶରୀର ଅସୁସ୍ଥ ହବ ନା ନାଇଁ? ଅସୁସ୍ଥ ହବ, ଆମେ କ'ଣ ରୋଗରେ ପଡ଼ିବା। ଯାନବାହନ ସବୁ ଗତି କଲାବେଳେ ରାସ୍ତାରେ ଧୂଳି ଉଡ଼ି ବାୟୁରେ ମିଶେ, ତେଣୁ ସହର ଶିଳ୍ପାଞ୍ଚଳ ବାୟୁରେ ଧୂଳି କଣା। ଯାନବାହନ ସବୁ ଗତି କଲାବେଳେ ରାସ୍ତାରେ ଧୂଳି ଉଡ଼ି ବାୟୁରେ ମିଶେ, ତେଣୁ ସହର ଶିଳ୍ପାଞ୍ଚଳ ବାୟୁରେ ଧୂଳି କଣାର ପରିମାଣ ବେଶୀ। ସହରାଞ୍ଚଳରେ ବେଶୀ ଗାଡ଼ି ମଟର ଯିବା ଆସିବା ହୁଏ, ତୁମେ ସବୁ ଜାଣିଛ। ସହରାଞ୍ଚଳ, ତୁମେ ଏବେ ସହରରେ ରହୁଛ, ତୁମେ ଦେଖିଥିବ ଦିନ ରାତି ବହୁତ ଗାଡ଼ି ମଟର ଯିବା ଆସିବା କରୁଛି। ସେଥିରୁ ସେ ଯୋଉ ଧୂଆଁ ବାହାରୁଛି, ସେ ସବୁ ବାୟୁରୁ ଉଡୁଛି ନା ନାଇଁ? ତୁମେ ସବୁ ଧୂଳିକଣା ଦେଖିଛ, ଆମେ ପରୀକ୍ଷା କରିଥିଲେ ସୂର୍ଯ୍ୟ କିରଣ ପଡୁଥିବ, ଧୂଳିକଣା ଉଠୁଥିବାର ତୁମେ ଦେଖିଛ ନା? ଯେ ସେ ସବୁ ଏବେ ଆମ ଆଗରେ ବି ବାୟୁ ଆଗରେ କେତେ ଭାସମାନ ଛୋଟ ଛୋଟ ଧୂଳିକଣା ଅଛି, ଆମକୁ ଦେଖାଯାଉନାହିଁ, କିନ୍ତୁ ସେସବୁ ଆମ ଦେହରେ, ଆମ ନିଶ୍ୱାସ ପ୍ରଶ୍ୱାସରେ ନାକ ବାଟେ ପାଟି ବାଟେ ଯାଇ ଆମ ଦେହକୁ ମିଶିବ। ସିମେଣ୍ଟ କାରଖାନାରେ ବାହାରୁଥିବା ସିମେଣ୍ଟ ଗୁଣ୍ଡ, ଆଜବେଷ୍ଟ କାରଖାନାରେ ବାହାରୁଥିବା ଗୁଣ୍ଡ, ଲୁଗା କଳରୁ ଉଡୁଥିବା ତୁଳା, ଚମଡ଼ା କାରଖାନା, ଏମିତି କେତେକ ସବୁ କ'ଣ କାରଖାନାରୁ ସବୁ ବର୍ଜ୍ୟବସ୍ତୁ ବାହାରିଥାଏ, ଧୂଆଁ, ଏସବୁ ଆମ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ପିଲାମାନେ, ଏଇଠି ସବୁ ବୁଝିଲ ନା? ଏଇଠି ସେ ଦେଇଛି ଲୋକମାନେ ସାଇକେଲ ଚଲାଉଛନ୍ତି। ସାଇକେଲ ଚଲାଇବା ଦ୍ୱାରା ଆମ ବାୟୁ ଦୂଷିତ ହେବ କି ନାଇଁ? ସାଇକେଲ ଚଲାଇବା ଦ୍ୱାରା ହବନି। ଏଇଠି ସବୁଜ ଘଞ୍ଚ ଜଙ୍ଗଲ ଅଛି। ଘଞ୍ଚ ଜଙ୍ଗଲ ରହିବା ଦ୍ୱାରା କ'ଣ ହବ? ଅମ୍ଳଜାନର ପରିମାଣ ଠିକ ରହିବ, ଅମ୍ଳଜାନ ବଢିବ, ଯାହାଦ୍ୱାରା କ'ଣ ଅଙ୍ଗାରକାମ୍ଳ, ଅମ୍ଳଜାନ ଏସବୁ ଠିକ ପରିମାଣ ରହିବ। ଏହାଦ୍ୱାରା ବାୟୁ ଦୂଷିତ ହବ କି? ନାଇଁ। ତ ଆମ ବାୟୁ ଦୂଷିତ ହେବାରୁ ରୋକିବା ପାଇଁ କ'ଣ କରିବା? ଅତ୍ୟଧିକ ଗଛ ଲଗାଇବା। ଆଉ କ'ଣ କରିବା ପିଲେ? ଅଇଲାକୁ କ'ଣ କରିବା?
ପୋତିଦେବା।
ଅଳିଆ ଆବର୍ଜନାକୁ ପୋତି ଦେବା। Very good. Chimney ଗୁଡ଼ିକ କ'ଣ କରିବା? ବହୁତ ଉଚ୍ଚରେ ତିଆରି କରିବା। ହେଲା। ତାପରେ ବାୟୁ, ଆମେ ତ ଗାଡ଼ି ମଟର ଚଲାଉଛେ, ଗାଡ଼ି ମଟର ତ ବନ୍ଦ କରିବାନି, ତ କ'ଣ ପ୍ରଦୂଷଣ ମୁକ୍ତ ଗାଡ଼ି ଚଲେଇବା। ଠିକ ଅଛି? ତ ଏତିକି ତମେ ବୁଝିଲ ପିଲାମାନେ, ବାୟୁ କିପରି ଦୂଷିତ ହୁଏ, ବାୟୁ ପ୍ରଦୂଷଣ।